ବା ବିଫଳତା ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରେ, କିନ୍ତୁ କାହାର କର୍ମ ଉପରେ ସେଇ ଭଗବାନଙ୍କର କିଛି କୃତିତ୍ୱ ନଥାଏ। ସେଇ ଭଗବାନ କାଳେ ବୈକୁଣ୍ଠରୁ ଓହ୍ଲାଇ ଆସି ରକ୍ଷା କରିବ ମାନିନୀ ଦ୍ରୌପଦୀ। କାହିଁ ଗଲା ଦୁଶାସନ? ଏଯାଇ ଆଣିଲା ନାହିଁ ଯାଜ୍ଞସେନୀ ଏଇ କୁରୁ ସଭାପତି। ଏଇ ଦୁଶାସନ, ଏଇ ଦୁଶ ଦ୍ରୌପଦୀର କେଶ ଧରି ଆଣୁଛିଆ କରୁଛି ଆଉ କରୁଛି କରୁଣ ଚିତ୍କାର।
ହେ ଦୁର୍ଯ୍ୟୋଧନ, ଏ ଶୁଣିପାରୁଛ ଦୁର୍ଯ୍ୟୋଧନ, ଶୁଣିପାରୁଛ ଦ୍ରୌପଦୀର କରୁଣ ଚିତ୍କାର? କେଶ ଧରି ଦୁଃଶାସନ କରୁଛି। ମୋ କଥା ମାନ ଭାଇ। ସତୀ ନାରୀର ନେତ୍ରରୁ ଝରାଇ ଲୋକ, ଧ୍ୱଂସ କର ନାହିଁ ଏ ହସ୍ତିନା।
ଧ୍ୱଂସ ହେଇଯାଉ ହସ୍ତିର କଟକ, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ମରି ଯାଇଛି ବୃକୋଦର। ତାକୁ ଆଉ ହଳ କରନି ଯାଜ୍ଞସେନୀ। ଅଛି ଯଦି ତୁମ ସତୀତ୍ୱ ମହିମା, କେଶ ପାଶ ସୃଷ୍ଟି କର ସହସ୍ର ଭୁଜଙ୍ଗ, ସହସ୍ର ଭୁଜଙ୍ଗ ଧ୍ୱଂସ କରୁଛ ଆଜି। ଧ୍ୱଂସ କରିଦିଅ ପାପୀ ଦୁଃଶାସନ, ପାପୀ ଦୁଃଶାସନ।
ଜାଣୁଛ ଭୀମ, ଜାଣୁଛ ଭୀମ।
ଇଚ୍ଛା ମନ୍ତ୍ର ନ ଜାଣି, ଇଚ୍ଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଦେଲୁ ଦୁର୍ଯ୍ୟୋଧନ।
ଜାଣୁଛ ଭୀମ।
ଭୁଜଙ୍ଗ।
ଆଚ୍ଛା।
ଧ୍ୱଂସ ମୋ ବାଟ ତୋତେ ଦିନେ ସହ୍ୟ କରିବାକୁ ହେବ ଦୁର୍ଯ୍ୟୋଧନ।
ଜାଣୁଛ ଭୀମ।
ଆରେ ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି।
ଆଚ୍ଛା।
ନିମିଷକେ ଧ୍ୱଂସ ହେବ ତୋର ସୁନାର ହସ୍ତିନା।
ଧ୍ୱଂସ ହେଇଯାଉ ସୁନାର ହସ୍ତିନା, ଆଉ ଧ୍ୱଂସ ହେଇଯାଉ ବଂଶ ମୋର, ତଥାପି ମୁଁ ଦେଖିବାକୁ ଚାହେଁ ମାନିନୀ ଦ୍ରୌପଦୀର ଉଲଗ୍ନ ଅଙ୍ଗ।
ନିଷ୍କ୍ରିୟ ତୃତୀୟ ପାଣ୍ଡବ ଅର୍ଜୁନ, ଗାଣ୍ଡିବ ତାହାର ହୋଇଛି ନିଷ୍କ୍ରିୟ। ବୃଥା ତାକୁ ଅହର କର ନାହିଁ ଯାଜ୍ଞସେନୀ। ଡାକ ସେଇ ଶ୍ରୀକୃଷ୍ଣ ମୁରାରୀ, ତୁମ ମନ ରଖିବା ପାଇଁ ନିଶ୍ଚୟ ଆସିବେ ଓହ୍ଲାଇ ବୈକୁଣ୍ଠପୁରରୁ। ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ।
ଶ୍ରୀକୃଷ୍ଣ କୃଷ୍ଣ ମୁରାରୀ ମୁରାରୀ ମୁରାରୀ। ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନ ଆଉ ରକ୍ଷା କରିବ ମାନିନୀ ଦ୍ରୋପତି। ଧରି ଆଣ ଯାଜ୍ଞସେନୀ ଏଇ ଗୁରୁ ସର୍ପ।
ଭାଇ,
ଉଲଗ୍ନ କର ଦ୍ରୋପଦୀକୁ ଏଇ ଗୁରୁ ସର୍ପ ମଧ୍ୟେ, ଆଉ ଆଣି ବସ ଆମର ଜାନୁର ଉପରେ।
ଭାଇ, ମୁଁ ମଧ୍ୟ ଠିକ ଏଇ କଥାଟାକୁ ଅପେକ୍ଷା କରିଥିଲି ଭାଇ।
ଦିଶା।
ଆଲୋ ଏ ଯାଜ୍ଞସେନୀ, ଆଲୋ ଆଜି ତତେ ଉଲଗ୍ନ କରି ବସାଇ ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ
ପାଞ୍ଚାଳୀ ଦେହରେ ହାତ ମାରି ଓ କିଛି ଭଲ କଲନି ରେ।
ଏ ଭୀମ,
ଚାଲିଦେଲ ପକ୍ଷକୁ ମୋହର। ତୋର ଏଇ କଥାଟା ମୋ ହୃଦୟ ଭିତରେ ଗୋଟାଏ ଗାର ହୋଇ ରହି ତୋତେ ଗୋଡ଼ ଗୁଣ୍ଡରେ ଦେବାକୁ ହବ ରେ। ଆରେ ଯେଉଁଦିନ ଏ ପାଉନ ଘର ଗଦାଟା କମ୍ପି ଉଠିବରେ, ସେଦିନ ଆଉ ସୂର୍ଯ୍ୟ ଉଠିବେନି ଏ ଗଗନ।
ତୁ କଣ କରିବୁ? ଏ ଜାରଜ ଭୀମ, ଅବେ ତୁ ମଧ୍ୟ ମନେ ରଖ ରେ ଜାରଜ ଭୀମ। ଏଇ ଦୋଷା ଯାହା ଚରିତ୍ରରେ ଥରେ ହାତ ଲଗାଇ ଦିଏ, ଅବେ ତା ଚରିତ୍ରଟା ଦାଗ ହୋଇ ରହିଯାଏ, ଅନିଭା ଦାଗ।
ଗୋଟାଏ ମାଘର ଶୀତ ଯାଇନି ରେ। ଆରେ ଆଜି ସିନା ଧର୍ମକୁ ପକ୍ଷ କରି ସମ ସମ ପଞ୍ଚ ଭାତ ଆମେ ଏଠି। ଆରେ ସମୟ ଆସିବ, ସେଠିକି ଥର ତୁ ପାଞ୍ଚାଳୀ ଦେହରେ ହାତ ମାରି କରିକି ପୁରା ମାଂସ କିମ୍ବା ମୃତ ଦେହକୁ ଲଗା।
ଆବେ ତୁ କଣ କରିବୁ? ଜାରଜ ଭୀମ,
ଆଉ ସେଇଦିନ ଦେଖିବି, ଆଉ ସେଇଦିନ ଦେଖିବି ତମ କୌରବ ବଂଶଟା କେତେ ପାଇଲା।
ଆଇ ମୂର୍ଖ, ମଶା ତୁଚ୍ଛ ଭାଇଙ୍କର ଆଦେଶ ନାହିଁ, ଭାଇଙ୍କର ଆଦେଶ ନାହିଁ। ଲଜା ତମ ମୁଣ୍ଡ ଉଡ଼େଇ ଦିଅନ୍ତି ସେହି ପ୍ରବଳ ମାପରେ।
ବିଳମ୍ବରେ ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ। ଆଣି ମୋର ଭାଗ୍ୟ ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ଗୁରୁ ଛପ ମଧ୍ୟେ, ଆଉ ଆଣି ବସା ଆମର ଜାନୁର ଉପରେ।
ଯାଜ୍ଞସେନୀ, ଆଉ ଆଜି ମୋ ଭାଇଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆଜି ତତେ ଉଲଗ୍ନ କରିବି ଏଇ ଗୁରୁ ସଭା ତଳେ, ଗୁରୁ ସଭା ତଳେ। ଆଉ ତତେ ବସାଇବି ମୋ ଭାଇଙ୍କର
ଚଳ ସମଧର୍ମୀ ରାଜା, ନୀରବେ ଦେଖୁଛ ରହି ପତ୍ନୀ ନିର୍ଯାତନା, ହୃଦୟ ତୁମର ଯାଉନାହିଁ ଜଳି। ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ଅଶ୍ରୁ ବର୍ଷଣ। ଏକ ତୁମ ଜୀବନ ବାହୁ ଯୁଗଳେ କାହିଁକି ତୁମ ପାଉଲ ପାରଗଦା? ସତ ସ୍ନେହ ପରେ କଦ କଲା କେଉଁ ପାଇଁ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ଅଶ୍ରୁ ବର୍ଷଣ। ଏକ ଜୀବନ ନିଷ୍କ୍ରିୟ କଲା କି ତୁମ ଗାଣ୍ଡିବ ପଦକ? ନିଷ୍କ୍ରିୟ ହେଲା କି ତୁମ ଧନୁର୍ବିଦ୍ୟା ବଳ? ପତ୍ନୀର ନିର୍ଯାତନା ଦେଖି ବସି କରୁଛ ତୁମେ ଅଶ୍ରୁ ବର୍ଷଣ। ଏକ ବାଳକ ଜୀବନ। ଦୁର୍ଯ୍ୟୋଧନ, ଆରେ ଦଶ ଦଶ ଉପରେ ଆବଦ୍ଧ କରିଛୁ ପଞ୍ଚମ ଜୀବନ। ତୁ ଭାବିଛୁ ଧର୍ମ ନିଷ୍କ୍ରିୟ କଲାରେ? ରକ୍ଷା କର ମୂର୍ଖ, ତୋତେ ମାରିବା ଲାଗି ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ଓହ୍ଲାଇ ଆସିବ ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ, ଶ୍ରୀକୃଷ୍ଣ ମୁରାରୀ।
ଏ ଦିଶା ଓହ୍ଲାଇ ଆସିବ ଶ୍ରୀକୃଷ୍ଣ କୃଷ୍ଣ
ମୁରାରୀ।
ଆଉ ବଦ୍ଧ କରିବ ଏ ମହାମଣି ଦୁର୍ଯ୍ୟୋଧନ। ଏ ତୁଷା, ଉଲଗ୍ନ କର, ଉଲଗ୍ନ କର ଦ୍ରୌପଦୀକୁ ଏଇ ପୁରୁଷ ଆଉ ଆଣି ବସାଅ ମୋର ଜାନୁର ଉପରେ।
ଆଲୋ ଆଜି ତତେ ଉଲଗ୍ନ କରି ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି ଭାଇ। ଥରଟେ ମାତ୍ର ମତେ ପାପୀ ଦୁର୍ଯ୍ୟୋଧନ, ପାପୀ ଦୁର୍ଯ୍ୟୋଧନ।
ଆଚାର୍ଯ୍ୟ ଭୀମ।
ମୁଣ୍ଡ ମୁଁ ପେଣ୍ଡୁ ପରି ଗଗନେ
ରହିଯା ତୋ ଭାଇ, ପଶା ଖେଳେ ପରା ହାରି ଦେଇଛି ମୋର ପୁରୁଣା ଇନ୍ଦ୍ରପ୍ରସ୍ଥ। ଯମ ସମ ଚତୁର୍ଭ୍ରାତ ପ୍ରାଣପ୍ରିୟା ଦ୍ରୌପଦୀକୁ ମଧ୍ୟ ଭୀମରେ ପଶା ଖେଳେ ହାରି ଦେଇଥିବା ସମ୍ପଦ ପରେ ଆମର ଆଉ କି ଅଛି ଅଧିକାରରେ ଭୀମ? ଉଚ୍ଚ କଣ୍ଠରେ କଥା କହିବାର ଅଧିକାର ଆମ ମାନଙ୍କର ନାହିଁ କୌରବଙ୍କ ବିରୁଦ୍ଧେ। ନାହିଁ ରେ ଭୀମସେନ, ନାହିଁ। ମନ ଖୋଲି ମତେ ଧିକ୍କାର କର, ମନ ଖୋଲି ମତେ ଧିକ୍କାର କର।
ପଥିକ ହୋଇ। ଆଜି ନିଷ୍କ୍ରିୟ ନୀରବରେ ଯଜ୍ଞସେନୀ, ନାହିଁ କାହାର ଆୟତ୍ତ ତୁମକୁ ରକ୍ଷା କରିବ ଏ ବିପଦ କଳ୍ପ। ମୋ କଥା ମାନ ଯଜ୍ଞସେନୀ, ଉଚ୍ଚ କଣ୍ଠରେ ନିସ୍ୱ ହୃଦୟରେ ଡାକ ସେହି ଗୋପ ଗିରିଧାରୀ କେଶବ ମୁରାରୀ, ସେ ନିଶ୍ଚୟ ତୁମର ମାନ ରକ୍ଷା କରିବେ। ଏ ସଙ୍କଟ ମଧ୍ୟରେ ନିଶ୍ଚୟ ରଖିବେ। ବାରି ପଞ୍ଚବତୀ ମୋର, କେବେ ତୁମକୁ ମନା କଲି? ମୋ କଥା କେବେ ମାନିଲ ନାହିଁ। ଚାଲିଗଲ ସର୍ବେ ପଶା ଖେଳିବା ପାଇଁ। ଏ ପଶା ଖେଳରେ ହାରି ଯାଇ ଶେଷରେ ତୁମେ ମତେ ପାଛି ଲଗାଇଦେଲ। ଏ ତୁମରି ଆଗରେ ପାପିଷ୍ଠଟା ମତେ ଉଲଗ୍ନ କରିବ, ଏହା ଦେଖି ତୁମେ ମାନେ ସହ୍ୟ କରିବ। ବାହାରେ ପଞ୍ଚପତି ମୋର। ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, କେଉଁଠି ତୁମେ ଅଛ ଠାକୁରେ? କେଉଁଠି ତୁମେ ଅଛ? ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ। ତୁମେ କଣ ଦେଖିବାକୁ ଚାହୁଁଛ ଗୌରାଙ୍ଗ? ଆସ ଠାକୁରେ, ଆସ। ଆସିବ ଟିକେ, ସହାୟ ହୁଅ ଠାକୁରେ, ସହାୟ ହୁଅ ଠାକୁରେ, ସହାୟ ହୁଅ। ଶୂନ୍ୟ ଭରସା ଶୂନ୍ୟ ଭରସା। ଡାକୁଛି ଠାକୁର, କେହି ନାହିଁ ମୋର। ଡାକୁଛି ଠାକୁର, କେହି ନାହିଁ ମୋର। ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସାରେ। ପୁରୁଷ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ। ପୁରୁଷ ପାଶରେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଃଶାସନ।
ପଞ୍ଚପତି ହୁଳ ଦେଖନ୍ତି ନୟନ ହଜାର ଶିର ନୁଆଇଁ ଶୂନ୍ୟ ଭରସାରେ।
ତୁଷା, ଆରେ ତୋର କଣ ହେଲା ତୁଷା? ଆରେ ତୋର କଣ ହେଲା? ଆଉ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ ଗୁରୁ ସଭା ମଧ୍ୟେ। ଆଉ ଆଣି ବସ ଆମର ଜାନୁର ଉପରେ। ଦୁଷା, ଆରେ ସପା।
ଭାଇ, ମୁଁ ପାରିବିନି ଭାଇ, ମୁଁ ପାରିବିନି। ଆଜି ଯାକି ସେଠି ହାତ ପାରିବି ଚୋରି। ଆଜି କାହିଁକି ମୋର ଧୈର୍ଯ୍ୟ, ବଳ, ବୀର୍ଯ୍ୟ ସବୁ ହେଉଛି ନିଷେଧ ଭାଇ। ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତୁ ପାରିବୁ ତୁଷା, ଆରେ ତୁ ନିଶ୍ଚୟ ପାରିବୁ। ଆଉ ତୋ ଭାଇ ମାନେ ଦୁର୍ଯ୍ୟୋଧନର ମାନ ରଖ ତୁଷା। ମାନି ମୋର ବାକ୍ୟ, ଉଲଗ୍ନ କର, ଉଲଗ୍ନ କର ମାନିନୀ ଦ୍ରୌପଦୀ ଏଇ ଗୁରୁ ସଭା ମଧ୍ୟେ। ଆଉ ଆଣି ବସ ଆମର ଜାନୁର ଉପରେ। ସଭା ତୁଷା, ଆରେ ସପା।
ତାହେଲେ ଠିକ ଅଛି ଭାଇ, ତୁମରି ମାନ ରକ୍ଷା କରିବା ପାଇଁ ଏଇ ତୁଷାର ପିଣ୍ଡରେ ଥିବା ଯାଏ ଫେର। ନିଶ୍ଚୟ ଭାଇ, ନିଶ୍ଚୟ ଦୁଶାସନ ରଖିବ ତୁମର ମାନ ସମ୍ମାନ। ଆଲୋ ଏଇ ଯାଜ୍ଞସେନୀ, ଆଲୋ ଆଜି ମୋ ଭାଇଙ୍କର ମାନ ରକ୍ଷା କରିବା ପାଇଁ ଆଜି ତୋତେ ଉଲଗ୍ନ କରିବି ଏଇ ଗୁରୁ ସଭା ତଳେ, ଆଉ ତୋତେ ବସାଇବି ମୋ ଭାଇଙ୍କର ଜାହ୍ନୁର ଉପରେ। ଆଲୋ ଆ ଯାଜ୍ଞସେନୀ, ଆଲୋ।
କେଉଁଠି ଅଛ? କେଉଁଠି ତୁମେ ଅଛ ଠାକୁରେ? କି ତୁମେ ପରା ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ? କି ତୁମେ ପରା ଦେଖିବାକୁ ଚାହୁଁଛ ମୋ ଉଲଗ୍ନ?
ଆସ ଠାକୁରେ, ଆସ। ଆସିବ ତ ଟିକେ ସହାୟ ହୁଅ ଠାକୁରେ, ସହାୟ। ଭାସି ମୁଁ ଭବ ଜଳେ ବୁଡ଼ି ମୁଁ ଚିନ୍ତା ଭାସିଲି ମୁଁ ଭବ ଜଳେ। ଭାସିଲି ମୁଁ ଭବ ଜଳେ, ବୁଡ଼ିଲି ମୁଁ ଚିନ୍ତା ଜଳେ, ଚିନ୍ତା ଜଳେ, ଭାସିଲି ମୁଁ ଭବ ଜଳେ। ଅସର ପାଉଛି ଆଜି, ଅସର ପାଉଛି ଆଜି ଏହି ପୁରୁଷ ତଳେ, ସଫା ତଳେ, ଭାସିଲି ମୁଁ ଭବ ଜଳେ। ଗଜପତି ମୋର ଗଲେ, ମୋ ସାଥେ ଛାଡ଼ିଗଲେ। ଗଜପତି ମୋର ଗଲେ, ମୋର ଗଲେ, ମୋ ସାଥେ ଛାଡ଼ିଗଲେ। ଦେଖନ୍ତି ସବେ ଏହି ପୁରୁଷ ତଳେ, ସଫା ତଳେ, ଭାସିଲି ମୁଁ ଭବ ଜଳେ। ଫୁଲ